ପାଣି କମିଛି, କିନ୍ତୁ ଚିନ୍ତା କମିନି। କଟକ, ଭୁବନେଶ୍ୱରରେ ବିଭିନ୍ନ ଘରେ ଜମି ରହିଛି ପାଣି। ଭୁବନେଶ୍ୱର 36 ନମ୍ବର ୱାର୍ଡରେ ଜେସିବି ସାହାଯ୍ୟରେ ନିଷ୍କାସିତ ହେଉଛି ପାଣି। ଅନିଶ୍ଚିତତା ଘେରରେ ବନକଲାଗି ନୀତି। ଦ୍ୱିତୀୟ ଥର ପାଇଁ ସ୍ଥଗିତ ରହିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। କାରଣ ଅସ୍ପଷ୍ଟ। ବୁଧବାର ଶ୍ରବଣ ମକର ନୀତି ଓ ଗୁରୁବାର ଏକାନ୍ତ ମାଜଣା ଥିବାରୁ ଅକଳରେ ଶ୍ରୀମନ୍ଦିର ପ୍ରଶାସନ। ସୁରକ୍ଷିତ ଅଛି ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅଳଙ୍କାର। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ଏବେ ଗଣିବାର ଆବଶ୍ୟକତା ନଥିବା ଉଲ୍ଲେଖ। ରତ୍ନଭଣ୍ଡାରରେ ରହିଛି ମୋଟ 1.5 କ୍ୱିଣ୍ଟାଲ ସୁନା, 183 କେଜି ରୂପା। ଆସନ୍ତା 14ରେ ପରବର୍ତ୍ତୀ ଶୁଣାଣି। ମହାରାଷ୍ଟ୍ର ଥାନେରେ ବଡ଼ ଦୁର୍ଘଟଣା। କ୍ରେନ୍ ଖସି ପଡ଼ିବାରୁ 16 ଜଣଙ୍କ ମୃତ୍ୟୁ। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ କାମରେ ନିୟୋଜିତ ଥିଲା କ୍ରେନ୍। ଆଉ କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବଦଳିଲା ଯୁକ୍ତ ଦୁଇ ପାଠ୍ୟକ୍ରମ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବିଜ୍ଞାନ ଓ ଗଣିତ ବିଷୟ ନେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ। ପୂର୍ବ ପାଠ୍ୟକ୍ରମ ଅନୁସାରେ ପଢ଼ିବେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀ। ଆଜି ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ପୋଷାକ ସହ ଜମୁଛି ନାଚ ଗୀତର ଆସର।